ବିହାରର ରାଜଗୀରଠାରେ ଅନୁଷ୍ଠିତ ମହିଳା ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି 2024 ଫାଇନାଲ ମ୍ୟାଚ୍ରେ ଭାରତୀୟ ମହିଳା ହକି ଦଳ ଚୀନ୍‌କୁ 1-0 ହରାଇ ଟାଇଟଲ୍ ବିଜୟୀ ହୋଇଥିବାରୁ ଭାରତୀୟ ମହିଳା ହକି ଦଳକୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଭାରତୀୟ ମହିଳା ଦଳ ତୃତୀୟ ଥର ପାଇଁ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ଜିତିଥିବା, ଯାହା ଆମ ଦେଶ ପାଇଁ ବଡ଼ ଗର୍ବର ବିଷୟ।
ମୋ ନାଁ ହେଉଛି ସୁନୀଲତା ଟପ୍ପୋ ଆଉ ମୁଁ ଏଠି ଯେ ବିହାରରେ ହେଇଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଆମେ ଗୋଲ୍ଡ ମେଡାଲ ଆଣିଲୁ। ମୁଁ ବହୁତ ଖୁସି ଅଛି ଆଉ ବହୁତ ପ୍ରାଉଡ୍ ଫିଲ୍ କରୁଛି। ଆଉ ଯେମିତିକି ଷ୍ଟାର୍ଟିଂ ହେଇଥିଲା, ସେତେବେଳେ ଆମର ସ୍ପୋର୍ଟସ ମିନିଷ୍ଟର ଆମ ସହିତ କଥା ହୋଇଥିଲେ। ମ୍ୟାଚ୍ର ପୂର୍ବରୁ ଆମକୁ ଉତ୍ସାହ କରୁଥିଲେ କି ଗୋଲ୍ଡ ମେଡାଲ ନେଇକି ଆସିବ। ତ ବହୁତ ସପୋର୍ଟ ଥିଲା ସାର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ବହୁତ ଖୁସି ଅଛି ଆଉ ଆମେ ଗୋଲ୍ଡ ମେଡାଲ ନେଇକି ଆସିଛୁ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।